ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ଆଲବମ୍ ବେରହମ। ଏଥିରେ ଗୀତ ଗାଇବା ସହ ଅଭିନୟ କରିଛନ୍ତି ବଲିଉଡର ଜଣାଶୁଣା ଚେହେରା ରାଜ ହାସନ। ରାଜ ହାସନଙ୍କ ସହ ଅଭିନେତ୍ରୀ ଆୟେଶା କପୁର ଅଭିନୟ କରିଛନ୍ତି। ମେନ୍ ଲିଡ୍ରେ ଅଛନ୍ତି ଅଭିନେତା ଦେବଶ୍ରୀ ଚନ୍ଦନ। ମୁମ୍ବାଇର ବଲିଉଡ ସୋସାଇଟି ପକ୍ଷରୁ ଆଗକୁ ଏହାକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବାର ଯୋଜନା ରହିଛି। ତେବେ କରୋନା ସମୟ ହୋଇଥିବାରୁ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହାର ସମସ୍ତ ସୁଟିଂ ମୁମ୍ବାଇରେ କରାଯାଇଛି।
Just wanted to share a small excitement actually. This for the first time I worked with the BOS team, and I want to say that we have actually made a beautiful and very soulful music video. So I wanted to thank BOS for this opportunity. ଖୁବ୍ ଶୀଘ୍ର ଏଇ ଗୀତଟା ଆପଣଙ୍କ ପାଖକୁ ବି ଆସିବ ଆଉ ଆପଣମାନେ ବି ଦେଖିବେ। So please do bless us so that ଆମେ ଆଗକୁ ଯାଇକି ଏମିତି ଆହୁରି କାମ କରିପାରିବୁ। And for everybody, stay safe and stay healthy. Enjoy. ନମସ୍କାର।
ଆମମାନେ କରୋନା ଟାଇମ୍ରେ କିଛି ସେଫ୍ଟି ମେଜରକୁ ରଖି ଗୋଟେ ସୁନ୍ଦର ଆଲବମ୍ ଆମେ ବନେଇଛୁ। ରାଜା ହସନକୁ ନେଇ ଏ ଆଲବମ୍ଟା ବନା ହେଇଛି। ରାଜା ହସନକୁ ବି କାଷ୍ଟ କରାଯାଇଛି, ସାଥିରେ ଦେବ ଶ୍ରୀଚନ୍ଦନ ଆଉ ଆଇସା କପୁର ବି ଅଛନ୍ତି। ଏ ଗୀତଟିକୁ ମୁଁ ଲେଖିଛି ଆଉ ୟାକୁ ସ୍ୱରବଦ୍ଧ କରିଛନ୍ତି ଶକ୍ତି ପ୍ରସନ୍ନ ମିଶ୍ର। ଖୁବ୍ ସୁନ୍ଦର ଆଲବମ୍ଟି ବନିଛି, ଗୀତଟି ବନିଛି। ଆଶା କରୁଛୁ ଆପଣମାନେ ଏ ଆଲବମ୍କୁ ବହୁତ ଭଲ ପାଇବା ଦେବେ।